ଜଣା ଅଛି କି ଆମେ ବିଗତ ଦିନରେ ଗୋଟେ ପ୍ରେସମିଟ୍ ମାଧ୍ୟମରେ ଓଡ଼ିଶା ସରକାର ତଥା ରାଜ୍ୟ ସରକାରକେ ଆମେ ଜଣେଇଥିଲୁ କି ରାଜେନ୍ଦ୍ର ପ୍ରସାଦ ଢୋଲକିଆ କେନ୍ ପ୍ରକାରର ଭ୍ରଷ୍ଟାଚାରରେ ସଂଶ୍ଳିଷ୍ଟ ଅଛନ୍, ଆଉ ସେ ବିଷୟରେ ଆମେ 11 ଦଫା ଦାବି ବି ପ୍ରଦାନ କରିଥିଲୁ। ବିଗତ ଦିନରେ ଆମେ ରାସ୍ତା ରୋକ କରି କରି ସେ ଦାବି ପତ୍ର ମଧ୍ୟ ପ୍ରଦାନ କରିଥିଲୁ, କିନ୍ତୁ ଆମର ଦାବି ପତ୍ର ଏବେ ଯାଏଁ କିଛି ଶୁଣାଣି ନେଇ ହେଲା। ବିଗତ ଦିନରେ ଆମେ ଜିଲ୍ଲାପାଳ ମହୋଦୟକେ ବି ସାକ୍ଷାତ କରି କରି ତାଙ୍କର ଅଫିସ ଘେରାଉ କରି କରି ଦାବି ପତ୍ର ପ୍ରଦାନ କରିଥିଲୁ କି ବର୍ତ୍ତମାନ ତକ କିନ୍ତୁ ଆମର ଶୁଣାଣି ନେଇ ହେଲା। ସେଥିର କାଜେ ଆମେ ବାଧ୍ୟ ହୋଇକରି ଆଜି ରୋଡ ଶୋ ମାଧ୍ୟମରେ ହଜାର ହଜାର ଯୁବକ ରାଜୁ ଢୋଲକିଆ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଯଦି ଆମର ଯେନ୍ ମାଙ୍ଗ ଅଛି ସେଟା ପୁରା ନେଇ କରାଗଲା, ଆଗାମୀ ଦିନରେ ନୂଆପଡ଼ା ବିଧାନସଭା ନେଇ ନୂଆପଡ଼ା ଜିଲ୍ଲାର ସବୁ ଯୁବକ, ମହିଳା, ଛାତ୍ର ସମସ୍ତେ ଏକ ହୋଇକରି ଆମେ ରାଜୁ ଢୋଲକିଆ ବିଷୟରେ ଫେର ଥରେ ସ୍ୱର ଉତ୍ତୋଳନ କରମୁ।
ବିରୋଧରେ ଆମେ ଆନ୍ଦୋଳନ କରୁଛୁ। ଗୋଟେ ବ୍ୟକ୍ତି ବିଶେଷ ଆମର ଦଳକେ ବଦନାମ କରୁଛନ୍, ଭ୍ରଷ୍ଟାଚାର ଦୁର୍ନୀତିରେ ଲିପ୍ତ ଅଛନ୍। ସମସ୍ତ ନୂଆପଡ଼ା ଜିଲ୍ଲାବାସୀ ଜାଣିଛନ୍ ତାଙ୍କର ଦୁର୍ନୀତି। ଆମେ 11 ଦଫା ଦାବି ବିଗତ ଦିନରେ ଆପଣମାନଙ୍କୁ ଜଣାଇଥିଲୁ ଯେ ଏଇ ଦିଗରେ ଦୁର୍ନୀତି ହଉଛେ ବୋଲିକରି ତାର ତଦନ୍ତ ଦାବି ଲାଗି ଆମେ ଇ ବାଇକ୍ ର୍ୟାଲିଟା କରିଥିଲୁ ଏବଂ ଆଗାମୀ ଦିନରେ ଏଇଟା ଆମେ ଗାଁ ଗହଳିକି ବି ନେମୁ। ଆମର ଦାବି ହେଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତାଙ୍କର ଛବି ସ୍ୱଚ୍ଛ ଛବି, ଆଉ ଆମର ବିଜୁ ଜନତା ଦଳ ହଉଛେ ସ୍ୱଚ୍ଛ ଦଳ। ସେଥିର୍ ଲାଗି ଆଜି ଆମେ ଆମର ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କରିଛନ୍, ଷଷ୍ଠ ଥର ବି କରବାକେ ଯାଉଛନ୍। କିନ୍ତୁ ଇ ପ୍ରକାର ଦୁର୍ନୀତି ଖୋର ଆଉ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି, ଭ୍ରଷ୍ଟାଚାରୀ ବ୍ୟକ୍ତି ଯଦି ଏଠାନେ ରହିବେ, ତାଙ୍କର ହାତରେ ଯଦି ଶାସନ ଯିବା, ତାହେଲେ ନିଶ୍ଚିତ ଭାବରେ ଇ ଅଞ୍ଚଳର ବିକାଶ ନେଇ ହେଇପାରେ। ଇ ଅଞ୍ଚଳର ବହୁତ ଗୁଡ଼େ ଯେନ୍ ଗାଁ ଗହଳି ଏବଂ ବିଭିନ୍ନ ଯେନ୍ ଡିପାର୍ଟମେଣ୍ଟ ଅଛେ, ସବୁନେ ଲୁଟପାଟ ହେବା, ଗାଁ ଗହଳିରୁ ଲୁଟପାଟ ହେବା ଏବଂ ଲୋକ ବହୁତ ତ୍ରସ୍ତ ହେଇଯାଇଛନ୍। ସେଥିର୍ ଲାଗି ଆଜି ଯୁବକମାନେ ସମସ୍ତେ ବାହାରି କରି ବାଇକ୍ ର୍ୟାଲି କରିଛନ୍।